ଥାନା ଅଞ୍ଚଳରେ ଚାଞ୍ଚଲ୍ୟ। ବଡ଼ ତରଗିଆ ଗାଁରେ ଜଣେ ଚାଷୀଙ୍କୁ ଗଳା କାଟି ହତ୍ୟା କରିଛନ୍ତି ଦୁର୍ବୃତ୍ତ। ନିଜ ଅମଳ ମକା ଫସଲକୁ ଜଗିବା ପାଇଁ ଖଳାରେ ଶୋଇଥିଲେ ସେ। ବିଳମ୍ବିତ ରାତିରେ ଦୁର୍ବୃତ୍ତମାନେ ଏଭଳି କାଣ୍ଡ କରି ଚମ୍ପଟ ମାରିଛନ୍ତି। ସକାଳୁ ରକ୍ତାକ୍ତ ଅବସ୍ଥାରେ ଚାଷୀଙ୍କ ଶବ ପଡ଼ିଥିବା ଜଣାପଡ଼ିଥିଲା। ଖବର ପ୍ରଚାର ହେବା ପରେ ମୃତ ଚାଷୀଙ୍କ ପରିବାର ପକ୍ଷରୁ କୋଟପାଡ଼ ପୋଲିସ ଥାନାରେ ଅଭିଯୋଗ କରିଥିଲେ। ସେପଟେ ସାଇଣ୍ଟିଫିକ୍ ଟିମ୍ ଓ ଅନୁସନ୍ଧାନୀ କୁକୁରକୁ ଡକାଇ ଘଟଣାର ତଦନ୍ତ ଆରମ୍ଭ କରିଛନ୍ତି କୋଟପାଡ଼ ଥାନା ଅଧିକାରୀ ଶେଷଦେବ ବେହେରା। ମୃତ ବ୍ୟକ୍ତି ଜଣକ ଚାବିଳ ବିଷୋୟୀ। ସେ ଅତି ଶାନ୍ତ, ସରଳ ଓ ଅମାୟି ବ୍ୟକ୍ତି। ତାଙ୍କର କାହା ସହିତ କୌଣସି ଶତ୍ରୁତା ବି ନାହିଁ। ଏସବୁ ସତ୍ତ୍ୱେ କେଉଁ ଦୁର୍ବୃତ୍ତମାନେ କେଉଁଥିପାଇଁ ଏଭଳି କାଣ୍ଡ ଘଟାଇଛନ୍ତି, ସେମାନଙ୍କୁ ଧରି ଦୃଢ଼ କାର୍ଯ୍ୟାନୁଷ୍ଠାନ କରିବା ପାଇଁ ତାଙ୍କ ସ୍ତ୍ରୀ ଦାବି କରିଛନ୍ତି। ଏକ ମାସ ହେବ ତାଙ୍କ ସାନ ବାପା ଘର ସହ କିଛି ଗଣ୍ଡଗୋଳ ଥିଲା, ତା ଛଡ଼ା ବାହାରେ କୌଣସି ଗଣ୍ଡଗୋଳ ନାହିଁ ବୋଲି ମୃତ ଚବିଳଙ୍କ ଭଉଣୀ କହିଛନ୍ତି। ଅନ୍ୟପଟେ ଗ୍ରାମରେ ଜଣେ ନିରୀହ ବ୍ୟକ୍ତିଙ୍କୁ ଏଭଳି ନୃଶଂସ ଭାବେ ହତ୍ୟା କରିଥିବା ହତ୍ୟାକାରୀଙ୍କୁ ତୁରନ୍ତ ଗିରଫ କରି କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ ପାଇଁ ଗ୍ରାମବାସୀ ବି ଦାବି କରିଛନ୍ତି। ଚବିଳଙ୍କ ମୃତ୍ୟୁ ପରେ ପରିବାର ଏବଂ ଗ୍ରାମରେ ଶୋକାକୁଳ ପରିବେଶ ଖେଳିଯାଇଛି। ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍ ପହଞ୍ଚିବା ପରେ ପୋଲିସ ତାର ତଦନ୍ତ ଆରମ୍ଭ କରିଛି। ଘଟଣାସ୍ଥଳରୁ ମୃତ ଚବିଳଙ୍କ ଫୋନ୍କୁ ଜବତ କରିଛି ପୋଲିସ। ଚବିଳଙ୍କ ପେଟରେ ଧାରୁଆ ଅସ୍ତ୍ରରେ ଭୁସିବା ପରେ ତାଙ୍କ ଗଳାକୁ କଟାଯାଇଛି। ବିଭିନ୍ନ ଦିଗକୁ ନେଇ ପୋଲିସ ପକ୍ଷରୁ ତଦନ୍ତ କରାଯିବ ବୋଲି ଥାନା ଅଧିକାରୀ ଶେଷଦେବ ବେହେରା କହିଛନ୍ତି।
ଗୁରୁବାର।
ଏ ମରିବା ଲୋକ କ'ଣ ଲାଗିବ ତମର?
ଅଣ୍ଡ୍ରା।
କ'ଣ ହେଇଥିଲା ମା, କ'ଣ?
କିଛି ନାହିଁ, ଭାତ ଖାଇଲା ଆରି ଆଇଲା ଶୋଇକି, ଆର୍ କାଇଁ ନାହିଁ।
କେତେବେଳେ ଏଇଟା ତମେ ଜାଣିଲ?
9ଟା ଦେଇ ଆଇଲା ରାତି।
ମାନେ କେମିତି ମାରିଛନ୍ତି?
କେନ୍ତା କରି ମାରଲେ କାଇଟା ଜାନବୁ ଆମେ? ଜାରି ରହିଲେ ତ 12ଟା ଆମେ ଘରେ ରହିଲୁ। ଇଲେ ଆସିକରି ଶୋଇ ରହିଲା। ରାତ ଯନ୍ତ୍ରା ବନେଇଲେ ବୋଲେ ରାକା ଜାକା ନା କରଲେ କେନ୍ତା କରବାର? ଆୟୁ କେନ୍ ଲୋକ ଆସିକରି ମାରଲେ, କେନ୍ତା କରଲେ ଆମେ ଜାନଲେ ତ।
କାହା ସାଙ୍ଗେ ଗଣ୍ଡଗୋଳ ଥିଲା କି?
ନାଇଁ, ଆମେ ନା ଜାନୁ ଗଣ୍ଡଗୋଳ ରହିଲା କେନ୍ତା ହେଲେ ଘରେ ସାଙ୍ଗଲେ ତ ଆମେ ଜାନବୁ, ନହେଲେ ନା ଜାନୁ।
ଏ କ'ଣ ପାଇଁ ମାରିଲେ ବୋଲି ଭାବୁଛ?
କେନ୍ତା କରି ମାରଲେ କି କାଇଟା ଜାନବି, କାର ରହିଲା କି କାର ସଙ୍ଗେ ବୋଲା ବୋଲି ରହିଲା, କେନ୍ତା କରି ରହିଲା, କେନ୍ତା ଜାନୁ ଆମେ।
ପୋଲିସ ଆସିଛନ୍ତି ଏବେ? ଆର୍ କିଏ କିଏ ଆସିଛନ୍ତି?
ନା ଜାନି ମୁଇଁ କଣ କଣ।
ତ କ'ଣ ଚାହୁଁଛ ଏବେ? କ'ଣ ଚାହୁଁଛ ଏବେ ତମେ?
ମାରଲା ଲୋକେ ତ, ମାରଲା ଲୋକେ ସବୁ କାଇସ କରା।
ବୋଲି କେତକ ଦିଲେ লাই ଆରି ମୋর ଭାଇ ରାତି ଏକଲା ରେଲା, କେ ଆସିକରି ମାରলাই? ଲୋକ ସଙ୍ଗେ ରେଲା ଗୁନା ମାରତେ ରେଲାଇ ମୋর ଭାଇ କେ।
ଆଗେ କାହା ସାଙ୍ଗେ ଗଣ୍ଡଗୋଳ ଥିଲା କି?
ଆଗେ ଗଣ୍ଡଗୋଳ ବୋଲଲେ ଆମର ସାନ ବାପା ଘର ସଙ୍ଗେ ଗଣ୍ଡଗୋଳ, ଆରି କାରି ସଙ୍ଗେ ନାହିଁ।
କିଏ ମାରିଥିବ ବୋଲି ଭାବୁଛ ଏଇଟା?
କେ ମାରିଥିବ କି ଆମେ କେମିତି ଜାନୁ? ଘର ଘର ଲୋକ ଗଣ୍ଡଗୋଳ ସବୁ ବେଲେ।
କ'ଣ ପାଇଁ?
ଏବେ ମାସେ ତଲେ ଗଣ୍ଡଗୋଳ ହିଁ ରହିଲା ଆମର ସାନ ବାପା ଘର ସଙ୍ଗେ।
ଓହୋ, ସାନ ବାବା ଘର ସଙ୍ଗେ।
ଓଇ।
କ'ଣ ପାଇଁ ଗଣ୍ଡଗୋଳ ହେଇଥିଲା?
କଣ ପାଇ ବୋଲେ ଏଇ ଜାଗା ବାଡ଼ି ଜମି ବାଡ଼ି କରୁଛି ଗଣ୍ଡଗୋଳ ହେଇଥିଲା।
ହଁ, ଏବେ କ'ଣ ଚାହୁଁଛ ତମେ?
କଣ ଚାହୁଁଛୁ, ଆମକେ ପ୍ରୁଫ ମିଲ, କଣ ଏମିତି ମାରଲା ଅଛି ମୋর ଭାଇକେ।
ମନୋଜ ବିଷୟ।
କୋଉ ଗାଁ?
ବଡ଼ତରଗିଆ।
କ'ଣ ହେଇଛି ତମର ଗାଁରେ?
ଆମର ଗାଁରେ ଗୋଟେ ମର୍ଡର ହେଇଯାଇଛି।
କିଏ, କ'ଣ ହେଇଛି?
କିଏ କ'ଣ ବୋଲେ, ସିଏ ଆସିକିନା ଗୋଟେ ଚାଷୀ ଲୋକ ଖଳରେ ଶୋଇବ ଆକା। ତାର କ'ଣ ପର୍ସନାଲ ଦୁଶ୍ମନ ଥିଲା, କ'ଣ ଥିଲା, ସେଇଟା ଆମେ ଜାଣିନୁ। ସେଇ ହିସାବରେ କ'ଣ ତାର ଗାଁ ସାଙ୍ଗରେ ଭଲ ପିଲାଟା ସିଏ। ତାକୁ କିଏ ମାରିଲା କିଏ ନାହିଁ, ତଦନ୍ତ କରାଯାଉ, କ୍ରିମିନାଲକୁ ଧରାଯାଉ।
କେମିତି ମାରିଛନ୍ତି ତାକୁ?
ତାକୁ ଗଳା କାଟି ଦେଇଛନ୍ତି ଆଜ୍ଞା।
କେତେ ଜଣ ଖଣ୍ଡ ସାମିଲ ଥିବେ ବୋଲି ଭାବୁଛ ଏଠି?
ଆମେ ସେଇଟା ତ 5-6 ଜଣ ଥିବେ ଏକା ବାଧ୍ୟରେ ସାମିଲ। ଜଣେ ଲୋକ ହେଲେ ତ ସେ କିଏ କାମ କରିପାରିବ ନାହିଁ ଏକା।
ହଁ ହଁ ହଁ
ସେଇ ହିସାବରେ କ'ଣ ତାକୁ ଆକ୍ସନ୍ ନିଆଯାଉ।
ପାରିବାରିକ।
ମୋ ନାଁ ଶେଷଦେବ ବେହେରା, IIC କୋଟପାଡ଼ ଥାନା।
ଏଇ ଯୋଉ ଥାନା ଅଞ୍ଚଳରେ ଯୋଉ ସାନ ବଡ଼ତରି ଗାଁରେ କ'ଣ ହେଇଛି ସାର୍, ଘଟଣା କ'ଣ?
ଏଇ ସକାଳୁ ତ ଖବର ପାଇଁ ଆମେ ଆସିଥିଲୁ। ତା ଭାଇ ବି ଯେଉଁ ଛବି ବିଷୟ ଯିଏ ମରିଛି, ତା ଭାଇ ବି ଗୋଟେ ରିଟର୍ନ ରିପୋର୍ଟ ଦେଇଛନ୍ତି। ଆମେ ସାଇଣ୍ଟିଫିକ୍ ଟିମ୍ ଡକେଇକି ତଦନ୍ତ ଚାଲିଛି ଆଉ।
କେମିତି ମାରିଛି ସାର୍, କୋଉଠି କୋଉଠି ଚିହ୍ନ ଅଛି?
ତା ଗଳା କାଟି ହତ୍ୟା କରାଯାଇଛି।
ତ ଆଉ ଗୋଟେ ଜିନିଷ ସାର୍ କୁହାହେଉଛି ଯେ ପ୍ରକୃତରେ ଯେଉଁ ଜାଗାରେ ଶବ ପଡ଼ିଛି ସେଇଠି ମରା ହେଇଛି ନା କି 200-300 ମିଟର ଦୂରରେ ରକ୍ତ ପଡ଼ିଥିବା ବର୍ତ୍ତମାନ କୁହାଯାଉଛି?
ହଁ, ସେଠି ବି ରକ୍ତ ପଡ଼ିଛି ଆଉ ସେ 300-400 ମିଟର ଦୂରରେ ଏଠି ବି ଡେଡ଼୍ ବଡ଼ି ମିଳିଛି। ତେଣୁ ତଦନ୍ତ ଜଣାଉଛି ଆକ୍ଚୁଆଲି ସେଠି ଘଟଣା କ'ଣ ହେଇଛି, ଏଠି ହେଇଛି, ସାଇଣ୍ଟିଫିକ୍ ଆସି ତାପରେ ତଦନ୍ତ ପରେ ଜଣାପଡ଼ିବ।
ସାର୍, ଯେଉଁ ପ୍ରାଇଭେସି ରିପୋର୍ଟରୁ ମାନେ ପ୍ରାଥମିକ ତଦନ୍ତରୁ କ'ଣ ସାର୍, କେଉଁ କାରଣରୁ ଏଇଟା ହେଇଥାଇପାରେ ବୋଲି ଭାବୁଛନ୍ତି?
ନା, ଏବେ ତ ସଠିକ୍ କିଛି କହିହେବନି, ଯାହା ଯେହେତୁ ଏବେ ସବୁ ତଦନ୍ତ ଚାଲିଛି, ତଦନ୍ତ ସରିଲା ପରେ ଆମେ ଆପଣଙ୍କୁ ଜଣାଇବୁ।
ସାର୍, ଏଇ ଯେଉଁ ମୃତ ବ୍ୟକ୍ତିଙ୍କର ଭଉଣୀ ଯିଏ ରହିଥିଲେ, ସେ ଗୋଟେ ବର୍ତ୍ତମାନ ଷ୍ଟେଟମେଣ୍ଟ ବି ଦେଇଛନ୍ତି ଯେ ଏଇଟା ପାରିବାରିକ, ଯେହେତୁ ତାଙ୍କର ସାନ ବାପା ଘର ଆଉ ତାଙ୍କର ମଧ୍ୟରେ କିଛି ମାସ ତଳେ ଗଣ୍ଡଗୋଳ ହେଇଥିଲା, ତ ସେ ପାରିବାରିକ ଗଣ୍ଡଗୋଳରୁ ଏଇଟା ହେଇଥାଇପାରେ ବୋଲି ଭାବୁଛନ୍ତି, ନିଜର ଲୋକ କରିଥାଇପାରେ?
ସେମିତି ତ ଏବେ କିଛି କହିହେବନି, ତଥାପି ସେ ଦିଗରେ ଆମେ ତଦନ୍ତ କରିବୁ, ସବୁ ଦିଗରେ ତଦନ୍ତ କରି ଆପଣ ଜଣାଇବୁ।
ସାର୍, କେତେ ଜଣ ଖଣ୍ଡେ ସାମିଲ ଥିବେ ବୋଲି ଜଣାପଡ଼ୁଛି ଏଇ ଯେଉଁ ହତ୍ୟାକାଣ୍ଡରେ?
ନିଶ୍ଚିତ ତ ଯାହାହେଲେ 2-3 ଜଣ ଇନଭଲ୍ଭ ଥିବେ ଏଥିରେ।
ଦେଖିବା ଆଉ।